ନମସ୍କାର ସାଙ୍ଗମାନେ, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସାଙ୍ଗମାନେ, ଆପଣମାନେ ଭଲରେ ଥିବେ ଏବଂ ବିନ୍ଦାସରେ ଏହି ଭିଡ଼ିଓ ଦେଖିବେ।
अभी मजा आएगा ना भिड़ू।
ସାଙ୍ଗମାନେ, ଗୋଟେ ଓଡ଼ିଆରେ କଥା ଅଛି ଆମର, ଯେତେ କହିଲେ ଭାଗବତ ତୋଷ ନହିଲା ମୋର ଚିତ୍ତ। ତାପରେ ଆଉ ଗୋଟେ କଥା ଅଛି, ମୋତେ ଯେତେ ମାଠିବୁ ମାଠେ, ମୁଁ ସେଇ ଦରପୋଡ଼ା କାଠେ। ଏ କଥାଟି ମୁଁ ଆପଣମାନଙ୍କୁ କାହିଁକି କହୁଛି, ଭିଡ଼ିଓରେ ଆଗକୁ ବଢ଼ିଲେ ଆପଣମାନେ ଭଲ ଭାବରେ ବୁଝିପାରିବେ। ଘଟଣା କ'ଣ ନା, ଆପଣମାନେ ଜାଣିଥିବେ, ଏଇ ମାସେ ପୂର୍ବରୁ ବର୍ଷା ସାହୁକୁ ନେଇକି ବେଶ ଚର୍ଚ୍ଚା ଚାଲିଥିଲା, ଯିଏ ଜଣେ ସୋସିଆଲ ମିଡ଼ିଆ କ୍ରିଏଟର। କ'ଣ ଚାଲିଥିଲା ନା, ସିଏ ଏକ ଫେକ୍ ଆଇଡ଼ିର ପ୍ରମୋସନ କରିଥିଲେ, ଯେଉଁଥିରେ କହିଥିଲେ ଦିନକୁ ଆପଣମାନେ ଘରେ ବସିକି 5ରୁ 10 ହଜାର ଟଙ୍କା ରୋଜଗାର କରିପାରିବେ। ତାଙ୍କରି କଥାରେ ବିଶ୍ୱାସ କରିକି ଜଣେ ଯୁବକ ଯୋଉ ଆକାଉଣ୍ଟକୁ ବର୍ଷା ସାହୁ ପ୍ରମୋଟ କରିଥିଲେ, ସେଇ ଆକାଉଣ୍ଟରେ 3000 ଟଙ୍କା ଲଗେଇକି ଠକାମିର ଶିକାର ହେଇଥିଲେ। ତାପରେ କିଛି ଦିନ ହବ ଆପଣମାନେ ଦେଖୁଥିବେ, ଆକାଶ ରାଉତ ବା ସୋସିଆଲ ମିଡ଼ିଆରେ ଯିଏ ପରିଚିତ ମିଷ୍ଟର ରାଉତ, ତାଙ୍କ ନାମରେ ଏକ ଅଭିଯୋଗ ଆସିଛି। ଏକ ଫେକ୍ ଆଇଡ଼ିର ପ୍ରମୋସନ କରିଥିଲେ, ଯୋଉ ପ୍ରମୋସନାଲ ଭିଡ଼ିଓରେ ମିଷ୍ଟର ରାଉତ କହିଥିଲେ ଯେ ଆପଣମାନେ ଯଦି ଘରେ ବସିକି ଦିନକୁ 10ରୁ 20 ହଜାର ଟଙ୍କା ରୋଜଗାର କରିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଯୋଉ ଆଇଡ଼ିକୁ ମେନସନ କରୁଛି, ଆପଣମାନେ ସେଇ ଆଇଡ଼ିକୁ ଯାଇକି ପଇସା ଇନଭେଷ୍ଟ କରନ୍ତୁ, ଆପଣ ଲାଭବାନ ହୁଅନ୍ତୁ, ଆମେ ମଧ୍ୟ ହେଉଛୁ। ତାର ଭିଡ଼ିଓ କ୍ଲିପ୍ ମୁଁ ଆପଣମାନଙ୍କ ସାମ୍ନାରେ ରଖୁଛି।
ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଆପଣମାନେ ଘରେ ବସିକି 10ରୁ 20 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ତଳେ ଗୋଟେ ଆଇଡି ମେନସନ୍ କରିଛି, ଯାଇକି ସମସ୍ତେ ତାଙ୍କୁ ଡିଏମ୍ କରନ୍ତୁ।
ତାଙ୍କ ନାଁ ହେଉଛି ହର୍ଷିତା ଚୌଧୁରୀ ଆଣ୍ଡ ସେଇଟା 100% ଟ୍ରଷ୍ଟେଡ୍। ଆପଣମାନେ ଯାଆନ୍ତୁ, ଇନଭେଷ୍ଟ କରନ୍ତୁ।
ଆଉ ଏଥିରେ ଆମେ ବି ଇନଭେଷ୍ଟ କରିଛୁ ଆଉ ପ୍ରଫିଟ୍ ବି ପାଇଛୁ, ଆଉ ଆପଣମାନେ ବି ଇନଭେଷ୍ଟ କରିକି ପ୍ରଫିଟ୍ ପାଆନ୍ତୁ।
ସେଇ ଭିଡ଼ିଓଟି ଜଣେ ଭାଇଙ୍କ ସାମ୍ନାକୁ ଆସିଲା। ସିଏ ଭାଇଟି କ'ଣ କଲେ ନା, ମିଷ୍ଟର ରାଉତଙ୍କ କଥାକୁ ଭରସା କରି ଯୋଉ ଆଇଡ଼ିକୁ ସେ ପ୍ରମୋଟ କରିଥିଲେ, ସେ ଆଇଡ଼ିରେ ପଇସା ଲଗେଇଦେଲେ। ଠକାମିର ଶିକାର ହେଇଗଲେ, ପୁରା ଫସିଗଲେ।
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
ତାପରେ ଦୌଡ଼ି ଆସିଲେ ସାଇବର ଥାନା। ତାପରେ ଦୌଡ଼ିକି ଆସିକି ବାଇଟି ଦେଲେ ମିଡ଼ିଆ ସାମ୍ନାରେ। କିନ୍ତୁ ମିଷ୍ଟର ରାଉତଙ୍କ ଦୃଷ୍ଟିକୁ ଯେତେବେଳେ ଏଇ ଘଟଣାଟି ଆସିଲା, ସେ ସାଙ୍ଗେ ସାଙ୍ଗେ ମିଡ଼ିଆ ସାମ୍ନାକୁ ପଳେଇ ଆସିଲେ। ଇଏ ଭିଡ଼ିଓଟି ହେଉଛି ବର୍ଷକ ତଳର ଭିଡ଼ିଓ। ମୁଁ କଲିକତା ଯାଇଥିବା ସମୟରେ ସେଠାରେ ଏ ଭିଡ଼ିଓଟିକୁ ସୁଟ୍ କରିଥିଲି। କିନ୍ତୁ ବର୍ତ୍ତମାନ ସେ ଭିଡ଼ିଓଟି ମୋ ଆଇଡ଼ିରେ ନାହିଁ। ମୁଁ ଯୋଉ ଆଇଡ଼ିକୁ ପ୍ରମୋଟ କରିଥିଲି ମୋ ଇନଷ୍ଟାଗ୍ରାମ ଆକାଉଣ୍ଟରେ, ମୋ ଇନଷ୍ଟାଗ୍ରାମ ଆକାଉଣ୍ଟରୁ ସିଏ ସେ ଭିଡ଼ିଓଟିକୁ ଡାଉନଲୋଡ କରିକି ନେଇ ନିଜେ ହର୍ଷିତା ଚୌଧୁରୀ ତା ଆକାଉଣ୍ଟରେ ବୁଷ୍ଟ କରିକି ଭାଇରାଲ କରୁଛି।
ଭିଡ଼ିଓ ହେଉଛି ବର୍ଷେ ତଳର। ଜଗନ୍ନାଥଙ୍କ ରାଣ ଖାଇ କହୁଛି, ସେ ଭିଡ଼ିଓ 24 ଆୱାର ଭିତରେ ଡିଲେଟ୍ ହେଇଥିଲା।
ଯାହା ବି ହଉ, ଭିଡ଼ିଓଟି ହେଉଛି ମିଷ୍ଟର ରାଉତଙ୍କର। କିନ୍ତୁ ମିଷ୍ଟର ରାଉତଙ୍କୁ କୌଣସି ବ୍ୟକ୍ତି ପଇସାଟିଏ ଦେଇନାହାନ୍ତି। ପଇସା ଦେଇଛନ୍ତି ହର୍ଷିତା ଚୌଧୁରୀ ଏବଂ ମିଷ୍ଟର ରାଉତ ମଧ୍ୟ କ୍ଷମା ପ୍ରାର୍ଥନା କରିଛନ୍ତି, ଭୁଲ ମାଗିଛନ୍ତି ମିଡ଼ିଆ ସାମ୍ନାରେ।
ମୋର ପ୍ରଥମ ଭୁଲ କି ଆମେ କିଛି ପ୍ରମୋସନ କଲା ବେଳେ ଆମେ ସେ ସବୁ ଜିନିଷକୁ ଇନଭେଷ୍ଟିଗେସନ କରୁନା କି ଏଇଟା କେତେ ଦୂର ଠିକ୍।
ଆମେ ଯେତେବେଳେ କୌଣସି ଗୋଟେ ଆଇଡ଼ିଆର ପ୍ରମୋଟ କରୁଛେ, ତା ବିଷୟରେ ସବିଶେଷ ତଥ୍ୟ ଆମ ପାଖରେ ରହିବା ଦରକାର, କାରଣ ଲୋକମାନେ ଆମକୁ ଭରସା କରିକି ପଇସା ଲଗେଇବେ।
You are right, bro.
କିନ୍ତୁ ଏହି ପରିପ୍ରେକ୍ଷୀରେ ଯେଉଁମାନେ ପଇସା ଲଗାଉଛନ୍ତି କୌଣସି ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସରଙ୍କ କଥାରେ ଟ୍ରଷ୍ଟ କରିକି, ସେଇ ବାବୁମାନଙ୍କୁ ମୁଁ କହିବି, ରାତାରାତି ବଡ଼ ଲୋକ ହେବା ପାଇଁ ଆପଣମାନେ କେବେ ଇଚ୍ଛା ପ୍ରକାଶ କରନ୍ତୁ ନାହିଁ। ଦୁନିଆରେ ଏମିତି କୌଣସି କାମ ନାହିଁ ନ କରିକି ଘରେ ବସିକି ଟଙ୍କା ରୋଜଗାର କରିବ। ଦିନକରେ କେମିତି 50,000 ଟଙ୍କା ରୋଜଗାର କରିବା, ଏଇ ଲୋଭ ଆଶା ରଖିକି ଆପଣମାନେ ଯେଉଁ ପଇସା ଲଗାଉଛନ୍ତି, ଆପଣମାନେ ଚିତା କଟେଇବେ ନା କ'ଣ ମୁଁ କଟେଇବି ନା ଗାଁ ବାଲା କଟେଇବି? ଇଏ ଆଶା ଯୋଉ ଦିନ ତମ ମନରୁ ମରିବ, ସେଇଦିନ ତମେ ଯାଇକି ସୁଧୁରିବ ଏବଂ ଭଲ ବାଟକୁ ଆସିବ।
ये बड़ी अच्छी बात कही आप।
ଆରେ ଭାଇ, ପରିଶ୍ରମ କର, ପରିଶ୍ରମର ମୂଲ୍ୟ କୁଆଡ଼େ ଯିବନି। ଭଗବାନ ନିଶ୍ଚୟ ଡାକିକି ତମକୁ ଦେବେ। ଘରେ ବସିକି ରୋଜଗାର କରିବ, କାହିଁ ଘରେ ଛିଡ଼ା ହେଇକି ରୋଜଗାର କରୁନ? ଏ ଦି ହାତ ପାଇଛ, ଦି ଗୋଡ଼ ପାଇଛ, ରୋଜଗାର କରୁନ ଖଟିକି।
समझ रहे हो? समझ रहे हो आप? समझ रहे हो ना?
ଖାଲି ଗଛରୁ ଗଳି ପଡ଼ିବ, ଆମେ ଟେକିକି ଧରିବୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏଇଠି ରଖୁଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପସନ୍ଦକୁ ଆସିଥିବ। ଯଦି ପସନ୍ଦକୁ ଆସିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଯଦି ଚ୍ୟାନେଲକୁ ଆପଣମାନେ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।